କେଉଁ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ଦରକାର? Option A Dubai, option B ଚୀନ, option C America, option D Russia. ଉତ୍ତର ଅପସନ୍ ଏ ଦୁବାଇ। ଦୁବାଇ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ଦରକାର। ଭାରତର କେଉଁ ରାଜ୍ୟରେ ଅଧିକ ମୁସଲମାନ ବାସ କରନ୍ତି? Option A Gujarat, option B Sikkim, option C Goa, option D Uttar Pradesh. ଉତ୍ତର ଅପସନ୍ ବି ସିକିମ୍। ଭାରତର ସିକିମ୍ ରାଜ୍ୟରେ ଅଧିକ ମୁସଲମାନ ବାସ କରନ୍ତି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ କରାଯାଏ? Option A Kerala, option B Odisha, option C Madhya Pradesh, option D Uttar Pradesh. ଉତ୍ତର ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ କରାଯାଏ। ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡେଙ୍ଗୁ ଜ୍ୱର, ଅପସନ୍ ବି ମ୍ୟାଲେରିଆ, ଅପସନ୍ ସି ବାତ ଜ୍ୱର, ଅପସନ୍ ଡି ରେବିଜ୍ ଜ୍ୱର। ଉତ୍ତର ଅପସନ୍ ସି ବାତ ଜ୍ୱର। ମହୁମାଛି କାମୁଡ଼ିଲେ ବାତ ଜ୍ୱର ରୋଗ ହୋଇଥାଏ। ମାଛର ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଉତ୍ତର ଅପସନ୍ ବି ଆଖି ସମସ୍ୟା। ମାଛର ମୁଣ୍ଡ ଖାଇଲେ ଆଖି ସମସ୍ୟାରୁ ମୁକ୍ତି ମିଳିଥାଏ। ଝିଲାପିର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Iran, option B Japan, option C Australia, option D Bharat. ଉତ୍ତର ଅପସନ୍ ଏ ଇରାନ। ଝିଲାପିର ଆବିଷ୍କାର ସର୍ବପ୍ରଥମେ ଇରାନ ଦେଶ କରିଥିଲା। କେଉଁ ଚା ପିଇଲେ ମାନସିକ ଚାପରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମେଥି ଚା, ଅପସନ୍ ବି କ୍ଷୀର ଚା, ଅପସନ୍ ସି ତେଜପତ୍ର ଚା, ଅପସନ୍ ଡି ଡାଲଚିନି ଚା। ଉତ୍ତର ଅପସନ୍ ସି ତେଜପତ୍ର ଚା। ତେଜପତ୍ର ଚା ପିଇଲେ ମାନସିକ ଚାପରୁ ମୁକ୍ତି ମିଳିଥାଏ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? Option A jaundice, option B ହୃଦରୋଗ, option C cancer, option D diabetes. ଉତ୍ତର ଅପସନ୍ ବି ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ହୋଇଥାଏ। କେଉଁ ତେଲ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ଯନ୍ତ୍ରଣା ଦୂର ହୁଏ? ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି ବାଦାମ ତେଲ। ଉତ୍ତର ଅପସନ୍ ସି ଲବଙ୍ଗ। ଲବଙ୍ଗ ତେଲ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ଯନ୍ତ୍ରଣା ଦୂର ହୁଏ। ସବୁଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଡାଲଚିନି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଦହି। ଉତ୍ତର ଅପସନ୍ ଏ ଘିଅ। ସବୁଦିନ ଘିଅ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ। Hi friends, welcome to my education channel. Please like, share and subscribe this channel. Thanks for watching.